ରୋଗନଟା କେମିତି ଭାସୁଛି ଉପରେ, ଆଉ ସାଇଡ଼୍ରେ ଗୋଟେ ବଢ଼ିଆ ଚର୍ବି ପିସ୍ ଗୋଟେ ଦିଆହେଇଛି, ଟିକେ ଡିଫରେଣ୍ଟ ଦେଖାଯାଉଛି। ଆଉ କିନ୍ତୁ ତା ବାଦ ଯେଉଁ ମାହୋଲଟା ଅଛି, ଆପଣ ଦେଖିପାରୁଥିବେ, ପୁରା ସୁଲସୁଲିଆ ପବନଟା ହେଉଛି। ଲକଡାଉନ୍ ଯେତେବେଳେ ହୋମ୍ କୁକିଂ ଭିଡ଼ିଓସ୍ ଗୁଡ଼ା ଯେଉଁ ହେଉଥିଲା, ଆପଣ ଯଦି ଦେଖିଥିବେ ଏ ଭିଡ଼ିଓସ୍ ଗୁଡ଼ାକ, ଆମ ଘର ପଛପଟେ ଯେଉଁ ଆମେ ରୋଷେଇ କରୁଥିଲୁ, ପୁରା ଏମିତି ଜଙ୍ଗଲ ଟାଇପ୍ର ମାହୋଲଟା ଥିଲା, ଚାରିଆଡ଼େ ଗଛପତ୍ର ଥିଲା, ପବନ ଫବନ ହେଉଥିଲା। ରନ୍ଧୀର ମୋର ମିଶିକି ପୁରା ବାଗେଇ ଭୋଜି ଟାଇପ୍ର ଗୋଟେ ହୁଏ, ରୋଷେଇ ଫୋଷେଇ ହୁଏ। ପୁରା ସେଇ ଟାଇମ୍ କଥା ମନେ ପଡ଼ିଯାଉଛି। ମଟନଟା ଖିଆ ହେବ ଆଉ ପୁରା ଗିରି ତାଙ୍କ ସ୍ପେଶାଲ ମାଟି ହାଣ୍ଡି ମଟନ। ଓ ପୁରା ଜଙ୍ଗଲ ଟାଇପ୍ର ମାହୋଲଟା ଅଛି, ଗଛପତ୍ର ଚାରିଆଡ଼େ ଅଛି, ଛାଇଟା ଅଛି, ଛତା ଫତା ଲାଗିଛି, ଗୋଟେ ପିକନିକ୍ ଟାଇପ୍ର ଗୋଟେ ଭାଇବ୍ଟା ଗୋଟେ ଆସିବ।
ବହୁତ ଥଣ୍ଡା ଲାଗୁଛି ବସି ଖାଇଲା ବେଳକୁ ବି।
ଆଜ୍ଞା। ମୁଁ କିଛି ଫୋର୍ସ ଦଉନି, ତାର ସେଇ ମଟନଟା ଛାଡ଼ିଗଲା। ଚିକେନଟା ହିଁ ମାଟି ହାଣ୍ଡିରେ ହେଉଛି, ଆଉ ଚିକେନର ପିସେସ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସିଝି ହେଇଛି, ଦେଖନ୍ତୁ ନିହାତି।
ଆଜ୍ଞା, ଆମର ରେଟ୍ ରହୁଛି ପିଓର ମଟନ୍, ଜଙ୍ଗଲୀ ମଟନ୍ ରହୁଛି, ବାରିପଦା ଫୁଲବାଣୀ ମଟନ୍, ବାରଙ୍ଗରୁ ଯାଇକି ଆଣୁଛେ। ମଟନ୍ ରେଟ୍ ରହୁଛି ଆଜ୍ଞା, ମଟନ୍ ମିଲ୍ଟା ରହୁଛି 220 ଟଙ୍କା। ଆକ୍ଚୁଆଲି ଏଇଟା ଦେଶୀ ମାଛ, ଭୁସୁଣ୍ଡୁପୁର ମାଛ, ଖୋର୍ଦ୍ଧା ଭୁସୁଣ୍ଡୁପୁର ମାଛ। ଏଥିରେ କିଛି ଗୋଳା ହେଉନି, ଲେମ୍ବୁ, ହଳଦୀ, ଲୁଣ।
ଶସ୍ତାରେ ମାଟି ହାଣ୍ଡିଟା କିନ୍ତୁ ଲାଗିଯାଇଥିଲା ଯେତେବେଳେ ଆମେ ଗୋଟେ ଜଙ୍ଗଲୀ ମାଂସ କରିଥିଲୁ ଗୋଟେ ରେସିପିଟେ, ଲାଗିଯାଇଥିଲା ତଳେ, ଆମକୁ ଲାଗିଲା ପୋଡ଼ିଗଲା, ନଷ୍ଟ ହେଇଗଲା, ଆଉ କିନ୍ତୁ ଖାଇଲେ ତା ଟେଷ୍ଟଟା ଗୋଟେ ଡିଫରେଣ୍ଟ ଆସିବ।
ହେଲେ ବି ସେଟା ଅଲଗା ଆସେ।
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଉ ଗୋଟେ ବେଷ୍ଟ ମଟନ୍ ଡେଷ୍ଟିନେସନରେ, ଯେଉଁଟାକି ଶୈଳଶ୍ରୀ ବିହାରର OD 11 Baripada kitchen. ଆପଣ ନିହାତି ଭାବରେ ଜାଣିଥିବେ, ତାର ଠିକ୍ ଆଗକୁ ଆସିଲେ ଏଇ ହୋଟେଲଟା ଆପଣଙ୍କୁ ପଡ଼ିବ। ଆଉ ମୋ ପାଖରେ ବି ଅଛନ୍ତି ଗିରି ଦାଦା। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ହର ହର ମହାଦେବ, ଜୟ ଜଗନ୍ନାଥ।
ତ ହୋଟେଲଟା କେତେ ଦିନର କ'ଣ ହେବ?
ହୋଟେଲ ଆମର 20 ଦିନ ହେବ। ନୂଆ କରି କରିଛେ, କିନ୍ତୁ ମୋର ଆଗରୁ ହୋଟେଲ ଥିଲା। ତାପରେ ମୁଁ ଆକ୍ଚୁଆଲି 10,000 12,000 ଲୋକଙ୍କର ରୋଷେଇ କରିପାରେ। ଆମେ ବଙ୍ଗାଳୀ ଲୋକ। ଆମ ଘରଟା ପ୍ରପର ଘରଟା ହେଉଛି କଣ୍ଟାଇ, ମେଦିନୀପୁର। ଜେଜେବାପା ଆସି ପଳେଇ ଆସିଥିଲେ। ଆମେ ସେଇ ଜଗତସିଂହପୁର ବାପାଙ୍କ ଜନ୍ମ ହେଲା, ମୋର ଜନ୍ମ। ଆମେ ବଙ୍ଗାଳୀ ହିସାବରେ ରୋଷେଇ କରୁଛୁ ଆଜ୍ଞା। ପିଆଜ ଆଉ ଲଙ୍କା ବଟା ଦେଇକି ଖାଲି ଚିକେନରେ ମଟନରେ ରସୁଣ ଟିକେ ଦେଉଛେ, ଅଦା ଦେଉନି ଆଜ୍ଞା। ମାଟି ହାଣ୍ଡିରେ ବସେଇ କରୁଛେ। ଏଇଟା ଗ୍ୟାସ୍ରେ ବି କରିପାରୁଛେ, ଜାଳରେ ବି କରିହେବ। କିନ୍ତୁ ଇଏ ମାଟି ହାଣ୍ଡି ଗ୍ୟାସ୍ ଜାଳ ଅପେକ୍ଷା ତଫାତ କ'ଣ ରହୁଛି, ଏ ମାଟିଟା ସ୍ୱତନ୍ତ୍ର ଅଲଗା ଧରଣର ମାଟି ଆଜ୍ଞା। ଆପଣ ଦେଖିଛନ୍ତି।
ଆମେ ଦେଖିକି ବି କହିପାରୁଛୁ ମାଟିଟା।
ଆଉ ମାଟି ଆଜ୍ଞା ତେଲ ଖୁବ୍ କମ୍ ଖାଇବ, ଆଉ ଯେତିକି ତେଲ ବି ଖାଇବ ସେ ମାଟି ଟାଣିଦେବ।
ମାନେ କମ୍ ତେଲ କମ୍ ମସଲାରେ ଆପଣ ରୋଷେଇଟା ହେଉଛି ଆଉ।
କମ୍ ମସଲାରେ, ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଜିନିଷ ହେଉଛି?
ମାଟି ହାଣ୍ଡି ମଟନ୍ କରୁଛେ, ମାଟି ହାଣ୍ଡି ଚୁଙ୍ଗୁଡ଼ି ଛେଞ୍ଚଡ଼ା କରୁଛେ, ଯେ କି ସବୁ ପରିବା ପକେଇକି ଗୋଟେ ମିକ୍ସ ଚୁଙ୍ଗୁଡ଼ି ଛେଞ୍ଚଡ଼ା କରୁଛେ। ମାଟି ହାଣ୍ଡି ବିରିୟାନୀ କରୁଛେ, ମାଟି ହାଣ୍ଡି ଡାଲମା କରୁଛେ, ମାଟି ହାଣ୍ଡି ଚିକେନ୍ କରୁଛେ, ମାଟି ହାଣ୍ଡି ଚିକେନ୍ କଷା କରୁଛେ। ଆକ୍ଚୁଆଲି ମସଲାଟା ଆମେ କଢ଼େଇରେ କରୁଛେ। ଯେ କି ମାଟି ହାଣ୍ଡିରେ ପୁରା ପୁରା ବାସ୍ନା ଟିକେ ହବ ବୋଲି ଆମେ କଢ଼େଇରେ ମସଲାଟା କରୁଛେ। ଆଉ ସବୁ ଯାକ
ମାଟି ହାଣ୍ଡିରେ ରୋଷେଇ, କିନ୍ତୁ ମାଟି ହାଣ୍ଡିରେ ରୋଷେଇଟା ହେଉଛି ଆପଣଙ୍କର?
ମାଟି ହାଣ୍ଡିରେ ରୋଷେଇ ହେଉଛି।
ଆଚ୍ଛା, ତ ଆପଣ କୋଉ କୋଉ ବାରରେ କ'ଣ କ'ଣ ସବୁ ଜିନିଷ ଗୁଡ଼ା ହୁଏ?
ବୁଧବାର ଦିନ, ରବିବାର ଦିନ, ଶୁକ୍ରବାର ଦିନ ଆପଣ ପାଇପାରିବେ mutton, mutton biryani, chicken, chicken biryani. ଆଉ ଅଲଗା ବାର ଦିନ ମଟନ୍ କରାଯାଉନି। ଭେଜ୍ ଉପରେ ରହୁଛି। ଭେଜ୍ ବି ଆଜ୍ଞା ବହୁତ ଭଲ ଲାଗିବ, ମସଲା କମ୍ରେ ବହୁତ। ଆପଣ ଯେଉଁଦିନ ଖାଇବାକୁ ଇଚ୍ଛା ନ ହେବ, ଆସି ବଙ୍ଗାଳୀ ଦାଦା ପାଖରେ ଆସି ପହଞ୍ଚନ୍ତୁ। ସେଇଟା ଯଦି ଭଲ ଲାଗିଲା ଲୋକ ଆପଣଙ୍କୁ ଭଲ ଲାଗିଲେ ଭଲ ଲାଗିବ ଆଜ୍ଞା, ମୁଁ କହିଲେ ଭଲ ଲାଗିବ ନାହିଁ।
ନାଇଁ, ନିହାତି ଭାବରେ ବାସ୍ନା ତ ଆସୁଛି, ମାନେ ଅରୋମାଟା ଏଇଠୁ ହିଁ ଆସିଯାଉଛି, ମାନେ ବାସ୍ନା ଆସିକି ଜଣାପଡ଼ୁଛି ଖାଇବାଟା କେତେ ଟେଷ୍ଟି ହେଇଥିବ। ଖାଇଲା ପରେ ନିହାତି ଭାବରେ ଆମେ ଏକ୍ସପିରିଏନ୍ସଟା କହିବୁ। କିନ୍ତୁ ଆଉ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା, ଖାଇବାର ପ୍ରିପାରେସନ୍ ତ ୟୁନିକନେସ୍ ରହୁଛି, କିନ୍ତୁ ଆପଣଙ୍କୁ ଯେଉଁ ସର୍ଭ କରାହେବ ସେ ଜାଗାରେ ହିଁ ପୁରା ୟୁନିକନେସ୍ ଅଛି। ପୁରା ଜଙ୍ଗଲ ଟାଇପ୍ର ମାହୋଲଟା ଅଛି, ଗଛପତ୍ର ଚାରିଆଡ଼େ ଅଛି, ଛାଇଟା ଅଛି, ଛତା ଫତା ଲାଗିଛି, ଗୋଟେ ପିକନିକ୍ ଟାଇପ୍ର ଗୋଟେ ଭାଇବ୍ଟା ଗୋଟେ ଆସିବ।
ବହୁତ ଥଣ୍ଡା ଲାଗୁଛି ବସି ଖାଇଲା ବେଳକୁ ବି।
ଆଜ୍ଞା। ତ ଏଇ କନସେପ୍ଟଟା କେମିତି କ'ଣ ଭାବିଲେ ଏମିତି ଟାଇପ୍ର କରିବେ ବୋଲି?
ନାଇଁ, ଲୋକ ତ ବହୁତ ଏସିରେ ବସି ଖାଉଛନ୍ତି, ଭଲ ଭଲ ଟାଇଲରେ ବସି ଖାଉଛନ୍ତି, କିନ୍ତୁ ଜଙ୍ଗଲରେ ବି ବହୁତ କମ୍ ଲୋକ ଖାଉଛନ୍ତି। ଜଙ୍ଗଲରେ ଲୋକ କହୁଛନ୍ତି ଅସନା ଲାଗିବ, ପୋକ ପଡ଼ିଯିବ। ପୋକ କରିବା ପାଇଁ ଆମେ ଛତା କରିଦେଇଛୁ, ଚାରି ଜଣ ବସିକି ଆରାମସେ ଖାଇପାରିବେ। ତାପରେ ପବନଟା ବାଜିବ। ଆପଣଙ୍କ ଖାଦ୍ୟ ଅଳ୍ପ ଖାଉଥିଲେ ଏଇଠି ବେଶୀ ଟିକେ ଖାଇପାରିବେ।
ଆଜ୍ଞା ଆଜ୍ଞା ମାଠିଆରେ ବି ପାଣି ଦିଆ ହେଉଛି ଏଠି?
ସେଇଟା ମାଠିଆରେ।
ସବୁ ମାଟି ହାଣ୍ଡି ଏଠି?
ସବୁ ମାଟି ହାଣ୍ଡି ଆଜ୍ଞା।
ଆଚ୍ଛା, ତ ଆପଣ ତ ଶୁଣିଲେ ଏଇ ଜିନିଷଟା। ତ ବର୍ତ୍ତମାନ ପ୍ରିପାରେସନଟା ବି ହେବାକୁ ଯାଉଛି ବର୍ତ୍ତମାନ ମାଟି ହାଣ୍ଡି ମାଂସଟା। ତ ଦେଖିବା ରୋଷେଇଟା କେମିତି କ'ଣ ହେଉଛି, ତାପରେ ଖାଇକି ଦେଖିବା, ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି ଆମକୁ। ଆଉ ଦାଦା, ଯେମିତି ଦେଖିପାରୁଛୁ ଛିଞ୍ଚଡ଼ାଟା ଅଛି, ଛିଞ୍ଚଡ଼ାଟା କ'ଣ କ'ଣ ସବୁ ପଡ଼ୁଛି?
ଛେଞ୍ଚଡ଼ାରେ ପୋଇ ପଡ଼ୁଛି, କଖାରୁ ପଡ଼ୁଛି, ଜହ୍ନି ପଡ଼ୁଛି, ଯେଉଁଟା କନ୍ଦମୂଳ, ମିଠା ଟିକେ ଲାଗେ ତାକୁ ପଡ଼ୁଛି, ଚୁଙ୍ଗୁଡ଼ି ପଡ଼ୁଛି, ମାଛ ମୁଣ୍ଡ ପଡ଼ୁଛି। ତାପରେ ଆପଣ ଚାହିଁଲେ କାବୁଲି ବୁଟ ପକାଇ ପାରିବେ, ମଟର ପକାଇ ପାରିବେ, ବୁଟ ପକାଇ ପାରିବେ। ଆଉ ଛେଞ୍ଚଡ଼ାରେ ପ୍ରାୟ ଜିନିଷ ପକାଇ ପାରିବେ। ଆଉ ଛେଞ୍ଚଡ଼ାଟା ସେମିତି ମସଲା ଅଧିକା ଦେଇଦେଲେ ଆଜ୍ଞା ଛେଞ୍ଚଡ଼ା ବାଗ ହେବନି। ଛେଞ୍ଚଡ଼ା ଆଜ୍ଞା ବାଇଗଣ ଅଧିକା ଲାଗିବ, ଛେଞ୍ଚଡ଼ାରେ ବାଇଗଣ ଅଧିକା ଲାଗିବ। ବାଇଗଣଟା ପୁରା କଷି ବାଇଗଣ ହେବା ଦରକାର ଥିଲା। ବାଇଗଣ ବୁଢ଼ା ବାଇଗଣ ହେଲେ ଛେଞ୍ଚଡ଼ା ବାଗ ଲାଗିବନି, ଆଇଗଣିଆ ଲାଗିବ। ଛେଞ୍ଚଡ଼ା ସେଇ ଟାଇପ୍ର ହେଉଛି। ଆଉ ଏଇଟା ପିଓର ମାଛ ଝୋଳଟା।
ଦେଶୀ ମାଛ ଝୋଳ।
ଦେଶୀ ମାଛ ଝୋଳଟା ଆଜ୍ଞା, ବେସର ବଟାର ଦେଶୀ ମାଛ ଝୋଳ।
ତ ଚିକେନ୍ ଆଜି କେତେ କ'ଣ ତିଆରି ହେଇଛି?
ଚିକେନ୍ ଆଜି 2 କିଲୋ ତିଆରି ହେଇଛି। 2 କିଲୋରେ ଆମର କ'ଣ ହେଉଛି, ନୂଆ ପ୍ରଥମ 20 ଦିନ ହେଲା ତ କିଲେ କିଲେ ଯାଉଥିଲା, ଏବେ 2 କିଲୋ ଯାଉଛି।
ଆଜ୍ଞା ଆଜ୍ଞା
ମଟନଟା ଆମର କିଲେ ପ୍ରଥମେ ଯାଉଥିଲା, ଏବେ ଆସିଛି 1.5 କିଲୋକୁ।
ବିରିୟାନୀଟା ବି ଦେଖାଯାଉଛି, ବିରିୟାନୀ ବି ରେଡ଼ି ହେଇଛି ବୋଧେ।
ବିରିୟାନୀ ଏଠି 120 ଟଙ୍କା ରହୁଛି, ଚାରି ପିସ୍ ରହୁଛି।
ତ ବିରିୟାନୀ ପ୍ରାଇସ୍ଟା କେତେ କ'ଣ ରହୁଛି? କେତେ କ'ଣ ପିସ୍ ରହୁଛି? 4 ପିସ୍ ରହୁଛି। ଆଚ୍ଛା, ଏଇଟା ଆପଣ ମାଟି ହାଣ୍ଡି ଦେଖନ୍ତୁ ଏଇଥିରେ?
ନାଇଁ, ମାଟି ହାଣ୍ଡି ବି ବନାଏ, ଇଏରେ ବି ବନାଏ।
ଆଚ୍ଛା।
ମାଟି ହାଣ୍ଡିଟା କ'ଣ ହେଇଛି, ମୋର ଫାଟି ଯାଇଛି ମାଟି ହାଣ୍ଡିଟା। ଇଏ ଆଉ ଟିକେ ଇଏ ହେବ।
ଓହୋ ହୋ ହୋ। ଆଚ୍ଛା, ଆଉ କଲର୍ ଟୋଟାଲି ୟୁଜ୍ ହେଉନି?
ନା, କଲର୍ ଟୋଟାଲ୍ ବ୍ୟବହାର କରାଯାଉନି।
ଆଚ୍ଛା, ସେଇଟା ଦେଖିକି ବହୁତ ଖୁସି ଲାଗିଲା ସେଇ ଜିନିଷଟା। ଆଉ ବିରିୟାନୀ ରାଇସ୍ଟା ବି ଟିକେ ଭଲ କ୍ୱାଲିଟି ରାଇସ୍ ୟୁଜ୍ କରୁଛନ୍ତି, ଦେଖିକି ଜଣାପଡ଼ୁଛି।
ହଁ, ଭଲ କ୍ୱାଲିଟି ରାଇସ୍, ଆପଣଙ୍କୁ କିଛି ଇଏ ଜଣାପଡ଼ିବ ନାହିଁ।
ଆଜ୍ଞା।
ଏ ଥଣ୍ଡା ହେଲେ ଆଉ ଟିକେ ବସିଯିବ। ଆମେ ସେ ଲୋକଟା ଖାଇବ ବୋଲି ଆମେ ଭାଗରେ ବାହାର କରିଦେଉଛୁ।
ହୁଁ। ହଁ, ଦେଇଦିଅନ୍ତୁ। ବିରିୟାନୀ, ଚିକେନ୍, ଛିଞ୍ଚଡ଼ା, ମଟନ୍, ଆଉ କ'ଣ କ'ଣ ରହୁଛି ସବୁ?
ସବୁ ଆଇଟମ୍, ମାଛ ରହୁଛି, ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ସବୁ ଆଇଟମ୍ ରହୁଛି।
ଆଜ୍ଞା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ସବୁ ଜିନିଷ।
ଯେଉଁଟା ସାଧା ଦିନ ପନିର ରହୁଛି, ମସରୁମ୍ ରହୁଛି, ସାଧା ମିକ୍ସ ରହୁଛି, ଭେଜ୍ ମିକ୍ସ।
ସାଧା ଦିନେ କ'ଣ କ'ଣ ରହୁଛି?
ତାପରେ ଆପଣଙ୍କର ଯଦି 10 ଜଣଙ୍କରୁ 12 ଜଣଙ୍କର ଅର୍ଡ଼ର ଥିବ, ମୋତେ ଫୋନ୍ କରିଦେବେ ଦିନକ ଆଗରୁ, ମୁଁ ହାଣ୍ଡି ସହ ପଠାଇଦେବି ଆପଣଙ୍କୁ।
ହୁଁ। ଆଚ୍ଛା, ଏକାଥରେ ବଲ୍କରେ ବି ରୋଷେଇ କରିକି ଆପଣ ପଠେଇବେ?
ଆପଣଙ୍କର ହଁ, କାହିଁକିନା ଏ ହାଣ୍ଡି ଆମେ ଦେବୁନୁ, ଯେଉଁଟା ହାଣ୍ଡି ପ୍ୟାକିଂ ହାଣ୍ଡି, ସେଟା କମ୍ ରେଟ୍ ଆସିବ, 60 ଟଙ୍କା 70 ଟଙ୍କା ଗୋଟେ ହାଣ୍ଡି, ସେଇ ହାଣ୍ଡିରେ ଆମେ ପ୍ୟାକିଂ କରିକି ଦେଇଦେବୁ।
ହଁ। ଆଜ୍ଞା। ଠିକ୍ ଅଛି।
ବାସ୍ନା ଦେଖନ୍ତୁ, ଲୋକଙ୍କର ମଟନ୍ ଆଜ୍ଞା କ୍ଷୀର କ୍ଷୀର ଟାଇପ୍ର ବାସ୍ନା ହୁଏ। ମାଟି ହାଣ୍ଡିରେ ଆଜ୍ଞା କ୍ଷୀର ବାସ୍ନା ଟୋଟାଲ୍ ପାଇବେ ନାହିଁ। ଚର୍ବି ଯାକକୁ ମାଟି ହାଣ୍ଡି ଟାଣିଦେବ, ଯେଉଁ ଚର୍ବିଟା ବି ଭାସୁଥିବ ଆଜ୍ଞା, କ୍ଷୀର ଟାଇପ୍ର ବାସ୍ନା ହେବ ନାହିଁ।
ପିସ୍ ବି ଭଲ ସାଇଜ୍ ରହୁଛି।
ହଁ, ବଡ଼ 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 ସାଇଜ୍ର ପିସ୍ ରହୁଛି, ସାଇଜ୍ ପିସ୍, ଯେ କି ମାଟି ହାଣ୍ଡି ସିଝି ଯାଉଛି ଡାଇରେକ୍ଟ।
टेस्ट बहुत ठीक ठाक है, अच्छा है, न्यू टेस्ट लग रहा है। और भैया का दुकान फास्ट फूड साइड में था, अभी इधर नेचुरली एक प्लेस खोला है, अच्छा लग रहा है बहुत।
ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ହିଡେନ୍ ମଟନ୍ ଡେଷ୍ଟିନେସନରେ, ଯୋଉଟାକି ଶୈଳେଶ୍ୱର ବିହାରର OD 11 Baripada କିଛି ଆପଣ ଦେଖିଥିବେ ନିହାତି ଭାବରେ। ଆମେ ଏଇଠି ଗୋଟେ ଭିଡ଼ିଓ ବି ବନେଇଥିଲୁ। ତାଠୁ ଠିକ୍ ଟିକେ ଆଗକୁ, ଅଧ କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଗିରି ଦାଦାଙ୍କ ମାଟି ହାଣ୍ଡି ମଟନ୍।
ଆମର ଆଜି 20 ଦିନ ହେବ, 20 ଦିନ ଉଦ୍ଘାଟନ ହେଇଛି, ଯେ କି ଜାଗାଟା ତଳକୁ ହେଇଯାଉଛି।
ଆଜ୍ଞା।
ମାଟି ହାଣ୍ଡିରେ ଆମେ ବନଉଛୁ, ଦେଖିପାରୁଥିବେ ମାଟି ହାଣ୍ଡିରେ ଆମେ ବନଉଛୁ।
ଆଜ୍ଞା।
ମାଟି ହାଣ୍ଡିରେ ଆମେ ଏବେ ଡାଇରେକ୍ଟ ପକେଇବୁ ହଳଦୀ, ମସଲା ଡାଇରେକ୍ଟ ମ୍ୟାଗ୍ନେଟ୍ କରିକି ଆମେ ମାଟି ହାଣ୍ଡିରେ ବସଉଛୁ। ଚୁଙ୍ଗୁଡ଼ି ଛେଞ୍ଚଡ଼ା ମାଟି ହାଣ୍ଡିରେ କରୁଛୁ, ମାଛ ଝୋଳ ମାଟି ହାଣ୍ଡିରେ କରୁଛୁ, ଡାଲମା ମାଟି ହାଣ୍ଡିରେ କରୁଛୁ। ମସଲାଟା ଆଜ୍ଞା କଢ଼େଇରେ କରୁଛି, ଯେ କି ମାଟି ହାଣ୍ଡିରେ ମସଲାଟା କଲେ ମାଟିଆ ମାଟିଆ ପୋଡ଼ିଆ ପୋଡ଼ିଆ ଭଳିଆ ବାସ୍ନା ଲାଗୁଛି। ଏଥିରେ ଆମେ ମ୍ୟାଗ୍ନେଟ୍ କରିବୁ। ଏବେ ଏଥିରେ ଆମେ ଦହି ଦେବୁ, ଏଥିରେ ଦହି ପକେଇବୁ। ଏଇଠି ଦହି ଆମେ ପକେଇବୁ ଏଥିରେ। ଏ ଦହି 500 ଦହି, ଆମେ 2.5 କେଜି ମଟନ୍ ଆଣିଛୁ, 2.5 କେଜି ଇଏରେ 500 ଦହି ମ୍ୟାଗ୍ନେଟ୍ ହେବ। ଏଠି ଆମେ ହଳଦୀ ପକେଇଲୁ, ଯେ କି ଦେଖନ୍ତୁ ଏଇଟା ରୁଚି କମ୍ପାନୀର ହଳଦୀ। ଏଇଟା ଦେଖିପାରୁଛନ୍ତି ରୁଚି କମ୍ପାନୀର ହଳଦୀ। ଆମେ ଏଥିରେ ଆକ୍ଚୁଆଲି ସୋରିଷ ତେଲ ମ୍ୟାଗ୍ନେଟ୍ କରୁଛୁ। ସୋରିଷ ତେଲ ମ୍ୟାଗ୍ନେଟ୍ ଆମେ କରୁଛୁ, ବହୁତ କମ୍ ତେଲରେ ଆମେ କରୁଛୁ। ଦେଖନ୍ତୁ ସୋରିଷ ତେଲ ମ୍ୟାଗ୍ନେଟ୍ କରାହେଉଛି। 2.5 କେଜି ତେଲରେ ଆଜ୍ଞା 50 ଗ୍ରାମ ଖାଲି ତେଲ ଲାଗିବ ମଟନ୍। ସୋରିଷ ତେଲ ପିଓର ସୋରିଷ ତେଲରେ କରିବେ, ଡବଲ ହଳଦୀ ସୋରିଷ ତେଲରେ ଆମେ କରୁଛୁ। ୟା ଦେହରେ ରସୁଣ ଟିକେ ଦେଖନ୍ତୁ, ଏଥିରେ ଅଦା ମିଶିନି, ଖାଲି ରସୁଣ, ଅଦା ମିସିଂ ହେଇନି। ଏଥିରେ ରସୁଣ ହାଲକା ଦିଆହେବ। ଦେଖନ୍ତୁ ହାଲକା ରସୁଣ ଦିଆହେଲା। 2.5 କେଜି ମଟନରେ 25 ଗ୍ରାମ ବି ରସୁଣ ଲାଗୁନି, ଖାଲି ରସୁଣ। ତାପରେ ଆମେ ଆଜ୍ଞା ମସଲା ରଖିଛୁ, ପିଆଜ, ବଟା ପିଆଜ ମସଲା। ତାକୁ ଆମେ ବଟା ପିଆଜ ଖାଲି କଢ଼େଇରେ ମାରୁଛୁ, ବିନା ତେଲରେ କଢ଼େଇରେ ମାରୁଛୁ। ଏଥିରେ ବଟା ପିଆଜ ମସଲା ଦିଆହେବ। ଗୋଟେ MDHର କାଶ୍ମୀର ରେଡ୍ ଚିଲି, ହାଲକା ଲୁଣ ଦିଆହେଲା, ଯେତିକି ଲୁଣ ଟେଷ୍ଟ ଅନୁସାରେ ଦିଆହେବ।
ମାଟି ହାଣ୍ଡି ଆମେ ଦେଖୁଛୁ, ନର୍ମାଲ ମାଟି ହାଣ୍ଡି ଅପେକ୍ଷା ଏଇଟା ଟିକେ ଡିଫରେଣ୍ଟ ଦେଖାଯାଉଛି।
ଡିଫରେନ୍ସ ମାନେ ନର୍ମାଲ ମାଟି ହାଣ୍ଡିରେ ଆକ୍ଚୁଆଲି ବାଲି ଉଠିବ, ବାଲି ଉଠେ ଆଉ ସେ ମାଟିଆ ମାଟିଆ ଇଏ হয়। ୟାକୁ ଆକ୍ଚୁଆଲି ଯେମିତି ଠାକୁର ନେପା ଦିଆହୁଏ, ଠାକୁର ହେଇସାରିଲା ପରେ କୁଟାରେ ତାକୁ ଯେମିତି ପ୍ଲେନ୍ ମାଟିରେ ନେପା ଦିଆହୁଏ, ଏ ସେମିତି ପ୍ଲେନ୍ ମାଟିରେ ଗୋଟେ ନେପା ଦିଆହେଇଛି, ଯେ କି ପଲିଷ୍ଟର କରାହେଇଛି। ଏ ହାଣ୍ଡି ଗୋଟା 600 ଟଙ୍କା ନେଉଛି ଆଜ୍ଞା। ଏ ହାଣ୍ଡି ଗୋଟା ବଡ଼ ହାଣ୍ଡିଟା 1200 ଟଙ୍କା। ସେ ହାଣ୍ଡିଟା ବିରିୟାନୀ କରିବା ପାଇଁ 1200 ଟଙ୍କା ନେଉଛି ସେ ହାଣ୍ଡି।
ମାଟି ହାଣ୍ଡିରେ ବି ବିରିୟାନୀ ହେଉଛି।
ମାଟି ହାଣ୍ଡିରେ ବିରିୟାନୀ ହେଉଛି, ମାଟି ହାଣ୍ଡିରେ ବିରିୟାନୀ ହେଉଛି। ତାପରେ ଆମର ରହିବା ପାଇଁ ଖାଇବା ପାଇଁ ଜାଗା ନାହିଁ ବୋଲି ଜଙ୍ଗଲ ଭିତରେ ସେପଟେ ଗୋଟେ ଆମେ କରିଛୁ, ସେପଟେ ଜଙ୍ଗଲ ଭିତରେ ଛତା ଲଗେଇ କରିଛୁ ସେପଟକୁ। ଆଜ୍ଞା ଦେଖନ୍ତୁ ମଟନ କାମ ସରିଗଲା। ଏଥିରେ ମଟନ ମସଲା ବି ପଡ଼ିବନି ଆଜ୍ଞା।
ମ୍ୟାଗ୍ନେଟ୍ ହେଇଗଲା ଆଉ।
ହଁ, ଏଥିରେ ଦେଖନ୍ତୁ ମ୍ୟାଗ୍ନେଟ୍ ପରେ ଭଲ ଲାଗିବ ଦେଖିବାକୁ। ଆକ୍ସିଡେଣ୍ଟ
ତ ଫଟୋରେ ଯଦି ଦେଖିଲି ମୁଁ, ଆପଣ ଯେତେବେଳେ ପ୍ରଥମେ ଦେଖିଲି ମୁଁ କନଫ୍ୟୁଜ ହେଲି, ଇଏ ସେଇ ଲୋକ ନା ଆଉ କିଏ ଆପଣଙ୍କ ଭାଇ?
ସେ ନାଇଁ, ଏଇ ଆକ୍ସିଡେଣ୍ଟ ମୁଟେ ଏ ହାତ ଏ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା, ବେକା ବାହାରିକି ଛାଡ଼ିଲାନି, ଏଇଆ ସବୁ ଅପରେସନ୍ ହେଇଥିଲା।
କଣ ହେଇଥିଲା କି? ଆରେ ବାପରେ!
କେମିତି କ'ଣ?
ମୁଁ ଯାଉଥିଲି ଉତ୍କଳ ପାଖକୁ, ଟ୍ରକ୍ ତ ବାଡ଼େଇ ଦେଇ ପଳେଇଲି। ମୁଁ ଜାଣିଲି 11:45ରେ ପଳେଇ ଆକ୍ସିଡେଣ୍ଟ, 3:15ରେ ମେଡ଼ିକାଲ ଗଲି, ଲୋକ ଦେଖିକି ନେଇଗଲେ। ମୋହିତ ବୋଲି ଗୋଟେ ପିଲା, କେଉଁଝର ପିଲାଟା, ସେ ବଞ୍ଚେଇ ଦେଲେ। ହେଇଗଲା। ଏଥିରେ ଦେଖନ୍ତୁ, ତେଲ ବି କିଛି ନାହିଁ। ରୋଷେଇ ହେଇସାରିଲା ପରେ ଖାଇଲେ ଆପଣମାନେ ଜାଣିପାରିବେ ନା ଟେଷ୍ଟ କେମିତି ହେଉଛି। ଏ ବସିବ ପୁରା ଡାଇରେକ୍ଟ। ଆଜ୍ଞା, ଆମର ରେଟ୍ ରହୁଛି ପିଓର ମଟନ୍, ଜଙ୍ଗଲୀ ମଟନ୍ ରହୁଛି, ବାରିପଦା ଫୁଲବାଣୀ ମଟନ୍, ବାରଙ୍ଗରୁ ଯାଇକି ଆଣୁଛେ। ମଟନ୍ ରେଟ୍ ରହୁଛି ଆଜ୍ଞା, ମଟନ୍ ମିଲ୍ଟା ରହୁଛି 220 ଟଙ୍କା। ମଟନ୍ ମିଲ୍ ସାଙ୍ଗରେ ରହୁଛି 4 ପିସ୍ ମଟନ୍ ରହୁଛି, 2 ପିସ୍ ଆଳୁ ରହୁଛି, ପ୍ଲସ୍ ମିକ୍ସ ଭେଜ୍, ମିକ୍ସର ଗୋଟାଏ ନନଭେଜ୍ ଛେଞ୍ଚଡ଼ା ରହୁଛି, ଯେ ଚୁଙ୍ଗୁଡ଼ି ମାଛ ମୁଣ୍ଡ ପକେଇକି ପ୍ରତ୍ୟେକ ଦିନ ପୁରା ନନଭେଜ୍ ଛେଞ୍ଚଡ଼ା ହୁଏ। ସେ ମିକ୍ସ ଭେଜ୍ ଦିଆଯିବ, ମଟନ୍ ଝୋଳ ଦିଆଯିବ, ପ୍ଲସ୍ ସାଲଡ଼ 220। ମଟନ୍ ବିରିୟାନୀ ରଖାଯାଉଛି 240, କାରଣ ମଟନ୍ କରି ଅପେକ୍ଷା ବିରିୟାନୀଟା ସାଇଜ୍ ବଡ଼। ସେ ବି ଆଜ୍ଞା 4 ପିସ୍ ଦିଆହେଉଛି। ମଟନ୍ ବିରିୟାନୀ 4 ପିସ୍ ଦିଆହେଉଛି, ଗୋଟେ ପିସ୍ ଅଣ୍ଡା ଦିଆହେଉଛି, 240 ଟଙ୍କା। ଚିକେନ୍ ବିରିୟାନୀ ବି ଆଜ୍ଞା 120 ଟଙ୍କା, 4 ପିସ୍ ଚିକେନ୍, ଗୋଟେ ପିସ୍ ଅଣ୍ଡା, 120 ଟଙ୍କା। ଚିକେନ୍ ମିଲ୍ଟା ବି ଆଜ୍ଞା 120 ଟଙ୍କା। ଫିକ୍ସ ମିଲ୍ଟା କମ୍ ରଖାହେଇଛି, 80 ଟଙ୍କା ରଖାହେଇଛି। ଲେବରଙ୍କ ପାଇଁ, ଗରିବ ଲୋକ ଖାଇପାରୁନାହାନ୍ତି, ତାଙ୍କ ପାଇଁ 80 ଟଙ୍କା। ଭେଜ୍ ରଖାହେଇଛି 80 ଟଙ୍କା। ତା ଦେହରେ ଦେଶୀ ଚିକେନ୍ ପିଓର, ଯେଉଁଟା ଲଢ଼େଇ ହେଉଛି ଯେଉଁ କୁକୁଡ଼ା।
ଲଢ଼େଇ ଗଞ୍ଜା ଯୋଉ।
ଲଢ଼େଇ ଗଞ୍ଜା ଯଦି ପିଓର ଦେଖିବେ, ଲଢ଼େଇ ଗଞ୍ଜା ଦେଖିକି ଆମେ କାଟିବୁ। ରୁମ୍ ଇଏ ସ୍କିନ୍ ଥିବ, ତା ମିଲ୍ଟା ରଖାହେଇଛି 250 ଟଙ୍କା। ପିଓର ଦେଶୀ, ଯେଉଁଗୁଡ଼ା ମାର୍କେଟରେ ଦେଶୀ ଦେଉଛି ସେ ଦେଶୀ ନୁହଁ। କ୍ରାବ୍ ହେଉଛି ଯେଉଁଟା ସମୁଦ୍ର କ୍ରାବ୍ ନୁହଁ, ବିଲ କ୍ରାବ୍। ଗୋଟିଏ ସାଇଜ୍ 300 350 ଗ୍ରାମ, ଯାହାର କେଜି ହେଉଛି 1000ରୁ 1050 ଟଙ୍କା। ସେଇ କ୍ରାବ୍ ମିଲ୍ଟା ରହିଛି 280 ଟଙ୍କା। ତା ଦେହରେ ଗୋଟିଏ ସିଙ୍ଗଲ ପିସ୍ କ୍ରାବ୍ ଦିଆହେବ, 300ରୁ 350 ଗ୍ରାମ। ଆଉ ପ୍ରୋନ୍ ରହୁଛି ଆଜ୍ଞା, ଏଇ ଛୋଟ ସାଇଜ୍ ନୁହଁ, ଯାହାକି 3ଟାରେ 100, ଆପଣଙ୍କୁ 5 ପିସ୍ ଦିଆହେଉଛି 220 ଟଙ୍କା।
ତିନିଟା ଚିଙ୍ଗୁଡ଼ିରେ
100 ଗ୍ରାମ। ମାନେ 30ଟାରେ କିଲେ।
ଆଚ୍ଛା ଆଚ୍ଛା
ଇଏ ଆପଣଙ୍କୁ 5 ପିସ୍ ଚୁଙ୍ଗୁଡ଼ି ଦିଆଯାଉଛି, 220 ଟଙ୍କା ମିଲ୍ ଦିଆଯାଉଛି।
ତ ଗିରି ଦାଦା ତ ଆପଣଙ୍କୁ ସବୁ ରେଟ୍ ବିଷୟରେ ଭଲସେ କହିଦେଲେ। ଏଇଠି ରେଟ୍ ଚାର୍ଟଟା ଲଗା ହେଇଛି, ଆମେ ବି ଲେୟାର ପକେଇ ଆପଣ ଦେଖିପାରିବେ ରେଟ୍ ବିଷୟରେ। ତା ବାଦେ ସେ ଆପଣ ଦେଖିପାରୁଥିବେ ଜିନିଷପତ୍ର କେମିତି ସାଇଜ୍ କରି ରଖାହେଇଛି, ଭେଜିଟେବଲ୍ସ ହେଲା କି ତା ବାଦ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ହେଇକା ହେଲା ସବୁ ଜିନିଷ। ଏପଟ ସାଇଡ଼୍ରେ ବି ମଟନଟା ବସିଛି ପୁରା ମାଟି ହାଣ୍ଡିରେ। ଆଉ ଏଇ ମାଟି ହାଣ୍ଡିଟା ଟିକେ ୟୁନିକ୍ ଲାଗୁଛି, ଯୋଉଟା ଭାଇ ଯେମିତି ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛନ୍ତି ସେଇଟା କେମିତି କ'ଣ ତିଆରି ହୁଏ। ମୁଁ ଆଉଥରେ କହିକି ତାକୁ ବଢ଼େଇବିନି। ବଟ୍ ହଁ, ଏଇଥରେ ତିଆରି କଲେ ସେ ଗ୍ୟାସ୍ରେ ବସୁ କି ଚୁଲିରେ ବସୁ, ନିହାତି ଭାବରେ ଟେଷ୍ଟଟା ଆସିବ। ଆଉ ଫାଟା ଫାଟି ହେବାର ଟେନସନ୍ ବିଲକୁଲ ବି ନାହିଁ ୟା ଦେହରେ, ମାନେ ଗୋଟେ କରେଇରେ କଲା ଭଳିଆ ହିଁ ଲାଗିବ।
ଲାଗିବ ନା। ତାପରେ ଆପଣ ଏଟା କହିବା ଅଲଗା କଥା, ଆପଣମାନେ ଖାଇଲେ ଜାଣିପାରିବେ ଆକ୍ଚୁଆଲି ଠିକ୍ କେଉଁଟା ଭୁଲ କେଉଁଟା। ମସଲା ଦେଖିଲେ ଆପଣଙ୍କ ସାମ୍ନାରେ ଦିଆହେଲା, କୌଣସି ପାଉଡ଼ର ବ୍ୟବହାର କରାଯାଉ ନାହିଁ। ଏ ଗୋଟିଏ ଏମ୍ଡିଜିର ଏଇ ରେଡ୍ ଚିଲିଟା ବ୍ୟବହାର କରାଯାଉଛି, କାରଣ କଲରଟା ପାଇଁ।
କଲରଟା
ଆଗ କଳି ଯୁଗରେ ଆଖି ଖାଆନ୍ତି, ମଣିଷ ପେଟକୁ ଖାଆନ୍ତିନି। ଆଖି ସୁନ୍ଦର ଲାଗିଲେ ତରକାରୀ ଭଲ ଲାଗିବ।
ହଁ, ତ ଏଇ ମାଛ ଗୁଡ଼ା ଯୋଉ ଦେଖିପାରୁଛୁ ଆମେ, କ'ଣ କ'ଣ ସବୁ ଗୋଳା ହେଇକି ଏଥିରେ ଛଣା ହଉଛି?
ଆକ୍ଚୁଆଲି ଏଇଟା ଦେଶୀ ମାଛ, ଭୁସୁଣ୍ଡୁପୁର ମାଛ, ଖୋର୍ଦ୍ଧା ଭୁସୁଣ୍ଡୁପୁର ମାଛ। ଏଥିରେ କିଛି ଗୋଳା ହେଉନି, ଲେମ୍ବୁ ହଳଦୀ ଲୁଣ, ଲେମ୍ବୁ ହଳଦୀ ଲୁଣରେ ତେଲରେ ଛଣା ଯାଉନି, ଯେ କି ତାୱାରେ ଭଜା ହେଉଛି। ଦେଖିପାରୁଛନ୍ତି, ତେଲ ଲାଗିବ ନାହିଁ ମାଛକୁ। ଆଉ ମାଛ ବଢ଼ିଆ ଘରୋଇ ମାଛ ବଢ଼ିଆ ଟେଷ୍ଟ ଲାଗିବ ଆଜ୍ଞା।
ଘରୋଇ ମାଛ ଭଜା ଆଉ? କୁହନ୍ତୁ।
ନାଇଁ, ଏତେ ଜଲ୍ଦି ହେଉଛି ମଟନଟା, ଆପଣ ଡାଇରେକ୍ଟ ଦେଖିପାରୁଛନ୍ତି ଯେ କି ଡାଇରେକ୍ଟ ମୁଁ ବସେଇଲି ବିନା ପ୍ରେସରରେ। ବିନା ପ୍ରେସରରେ ଆପଣ ଦେଖିବେ ଯେ କି ଚିକେନଠୁ ବି ମଟନ ଜଲ୍ଦି ହେଇପାରୁଛି ଏ ମାଟି ହାଣ୍ଡି ଉପରେ। କିନ୍ତୁ ଆପଣଙ୍କୁ ମାଲ ଭଲ ଆଣିବାର ଅଛି।
କେତେ ସମୟ କ'ଣ ଲାଗୁଛି ତଥାପି?
ଆଜ୍ଞା, ଇଏ ହାର୍ଡଲି ଘଣ୍ଟାଏ, ଘଣ୍ଟାଏ 15 ଭିତରେ ଇଏ କଷା ସହ ମଟନ ବାହାରିବ। କିନ୍ତୁ ମାଲ ଭଲ ହେବାର ଅଛି, ନହେଲେ 3 ଘଣ୍ଟା ଲାଗିବ ଆଜ୍ଞା। ମାଲ ସିଝିବ ମାଟି ହାଣ୍ଡିରେ, ଡାଇରେକ୍ଟ କଷୁଛି, ପ୍ରେସର ନାହିଁ। ଯଦି ଖାସି ନ ହେଇକି ଆପଣ ବୁଢ଼ୀ ଫୁଡ଼ି ଦେଇଦେବେ, ଏ ମାଟି ହାଣ୍ଡିରେ ଆଜ୍ଞା ଡାଇରେକ୍ଟ ସିଝିବ ନାହିଁ, ଯେ କି କମ୍ପ୍ଲେନ୍ ଆସିଯିବ। ମାଟି ହାଣ୍ଡିଟା ଓହ୍ଲେଇ ଗଲା ପରେ ବି ଆଜ୍ଞା ବହୁତ ଟାଇମ୍ ଫୁଟୁଛି। ଇଏ ପୁରା 5ଟା 6ଟା ପର୍ଯ୍ୟନ୍ତ ରହୁଛି ଗରମ। ମାଟି ହାଣ୍ଡିରେ 5ଟା 6ଟା ପର୍ଯ୍ୟନ୍ତ ମାଟି ହାଣ୍ଡି ଗରମ ରହୁଛି। ଡାଲମା ବି ବନାନ୍ତୁ, 6ରୁ 7 ଘଣ୍ଟା ମିନିମମ୍ ଗରମ ରହୁଛି ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡି ଟେଷ୍ଟ ବି ସ୍ୱତନ୍ତ୍ର ଅଲଗା। ତେଲଟାକୁ ସେ ମାଟିରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ଯେତିକି ଜାଗାରେ ମାନେ ପାଣି ଲାଗିଥିଲା ସେତିକି ଜାଗା ତେଲ ହେଇଯାଇଛି, ଯେତିକି ଜାଗା ଲାଗିଥିଲା। ଆଉ ଇଏର ଗୋଟେ ନିୟମ ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମାଟି ହାଣ୍ଡି ଓହ୍ଲେଇଲା, ମୁଁ ହାତ ମାରିଛି, ମାଟି ହାଣ୍ଡି ଗରମ ହେବନି ଏତେ ହଠାତ୍, ତଳି ଖାଲି ଗରମ ହେବ। ଇଏ ହାଣ୍ଡି ଏଭଳିଆ ହାଣ୍ଡି, ଏଇଠି ଦେଖନ୍ତୁ ମାମା ସାଠି, ଏଇଠି ଦେଖନ୍ତୁ, ଇଏ ହାଣ୍ଡି ଆମେ ଏଇଠି ଧରିକି ବି ରୋଷେଇ କରିପାରୁଛେ, ଦେଖନ୍ତୁ।
କିଛି ପୋଡୁନି?
ନା, ଏଥିରେ ଏତେ ଗରମ ନାହିଁ, ଧରି ହେଉଛି ଯେ କି ରସ ହାଣ୍ଡି ଧରି ହେବ ନାହିଁ, ତଳେ ପୋଡ଼ିଯିବ। ଆଉ ବାଇଚାନ୍ସ ଯଦି ଇଏ ମାଟି ହାଣ୍ଡିରେ ଆପଣଙ୍କର ପୋଡ଼ିଗଲା, ଲାଗିଗଲା, ଆପଣ ଅଲଗା ତରକାରୀ ଖାଇପାରିବେନି ଏଥିରେ।
ପୋଡ଼ିଗଲା?
ହଁ, ପୋଡ଼ିଗଲା ଯଦି ମାଟି ହାଣ୍ଡିରେ ଯଦି ବାଇଚାନ୍ସ ପୋଡ଼ିଗଲା, ଏତେ ସେକା ଟାଇପ୍ରେ ଲାଗିବ, ଗୋଟେ ପୋଡ଼ା ଜଙ୍ଗଲରେ ବି ଯେମିତି ପୋଡ଼ା ଦିଆ ହେଉଛି, ସେ ପୋଡ଼ା ଟାଇପ୍ରେ ଲାଗିବ, ସେକା ଟାଇପ୍ରେ।
ମାନେ ନିହାତି ଭାବରେ ଆମେ ବି ଥରେ ରୋଷେଇ କରିଥିଲୁ ଘରେ ମାଟି ହାଣ୍ଡିରେ। ଏମିତି ମାଟି ହାଣ୍ଡି ଅବଶ୍ୟ ନୁହଁ ଏଇଟା, ସେ ଶସ୍ତାରିଆ ମାଟି ହାଣ୍ଡିଟା କିନ୍ତୁ ଲାଗିଯାଇଥିଲା ଯେତେବେଳେ ଆମେ ଗୋଟେ ଜଙ୍ଗଲୀ ମାଂସ କରିଥିଲୁ ଗୋଟେ ରେସିପିଟେ, ଲାଗିଯାଇଥିଲା ତଳେ, ଆମକୁ ଲାଗିଲା ପୋଡ଼ିଗଲା, ନଷ୍ଟ ହେଇଗଲା ଆଉ, କିନ୍ତୁ ଖାଇଲେ ତା ଟେଷ୍ଟଟା ଗୋଟେ ଡିଫରେଣ୍ଟ ଆସେ।
ହେଲେ ବି ସେକା ଟାଇପ୍। ଅଲଗା ଅଲଗା ଆସେ। କଷା ବି ସରିଗଲା, ଆଉ ନାହିଁ ପାଣି। ଦେଖନ୍ତୁ, ଟିକେ ତଳି ଗରମ ହେଇଯାଇଛି।
ମଟନ କଷା ସରିଗଲାଣି। ମଟନର କଲର୍ ଦେଖି ଦିଅନ୍ତୁ। ଦେଖନ୍ତୁ, ଲାଖି ଯାଇଛି। ଏ ମାଂସଟା ଲାଖି ଯାଇଛି, କିନ୍ତୁ ଏ ଟେଷ୍ଟ ଅଲଗା ରହିବ।
ଖୋଲି ହବ। ଟିକେ ଡିଫରେଣ୍ଟ ଦେଖାଯାଉଛି ଆଉ ଅନ୍ୟ ନର୍ମାଲ ମାଟି ହାଣ୍ଡି ଝୋଳ ଅପେକ୍ଷା ଏ ଝୋଳଟା ଟିକେ ଅଲଗା ଲାଗୁଛି। ଦେଖିପାରୁଥିବେ, ଖାଇବା ସବୁ ଆସିକି ସର୍ଭ ହେଇଯାଇଛି ଆଉ ଖାଇବାଟା ସବୁ ଯାକ ଡିଲିସିୟସ୍ ଦେଖାଯାଉଛି। ଖାସ୍ କରିକି ମଟନ୍ ହେଲା, ଚିକେନ୍ ହେଲା, ମାଛ ହେଲା, ଯାହା ଯାହା ବି ସବୁ ସର୍ଭ ହେଇଛି, ସବୁବେଳେ ଦେଖିବାକୁ ଟିକେ ଅଲଗା ଅଲଗା ଦେଖାଯାଉଛି ନର୍ମାଲ ଚିକେନ୍ ଝୋଳ, ମଟନ୍ ଝୋଳ ଅପେକ୍ଷା। ଆପଣ ବି ଦେଖିପାରୁଥିବେ, ତାଙ୍କ ରେସିପି ପ୍ରୋସେସଟା ବି ଟିକେ ଡିଫରେଣ୍ଟ ଥିଲା। ଆପଣ ଦେଖିପାରୁଥିବେ ପୁରା ରୋଗନଟା କେମିତି ଭାସୁଛି ଉପରେ ଆଉ ସାଇଡ଼୍ରେ ଗୋଟେ ବଢ଼ିଆ ଚର୍ବି ପିସ୍ ଗୋଟେ ଦିଆହେଇଛି। ମଟନ୍ ଝୋଳଟା ପଡ଼ିଲା ବର୍ତ୍ତମାନ। ଓହୋ ହୋ, ପ୍ରବଳ ତାତି ବାପରେ! ତ ଆଳୁଟାକୁ ବର୍ତ୍ତମାନ ଝୋଳ ପକେଇକି ଗୋଳା ହେଇଗଲା। ଏ ଗୋଟେ କିଛି ନିଆରା ଟେଷ୍ଟ ହିଁ ଲାଗିଲା, ମାନେ ଟିପିକାଲ ମଟନ୍ ଝୋଳ ଭଳିଆ ନାହିଁ, ଟିକେ ଡିଫରେଣ୍ଟ ଅଛି ଟେଷ୍ଟଟା। ଆପଣ ପିସ୍ ବି ଦେଖିପାରୁଥିବେ, ଷ୍ଟାଣ୍ଡାର୍ଡ଼ ସାଇଜ୍ ପିସ୍ ବି ଅଛି। 1, 2, 3, 4, 5, ମାନେ ଏମିତି ମିଳିମିଶିକି ନର୍ମାଲ ତ 4 ପିସ୍ ରହୁଛି, କିନ୍ତୁ ଯେତେବେଳେ ଯାହାର ମିଳିଲା ମିଳିଗଲା ଯାହା ଭାଗ୍ୟରେ 5 ପିସ୍, 5 ପିସ୍ ବି ହେଇଯାଇପାରେ, 4.5 ପିସ୍ ବି ହେଇଯାଇପାରେ। ଏମିତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଭାଗ୍ୟ ଉପରେ ରହିଲା।
6 ପିସ୍ ବି ହେଇଯାଇପାରେ।
6 ପିସ୍ ବି ହେଇଯାଇପାରେ। ଭାଇ ବି ସାଇଡ଼୍ରେ ବସିକି କହୁଛନ୍ତି ଏଇଠି। ତା ବାଦେ ପିସ୍ର ସାଇଜେସ୍ ବି ତ ଆପଣଙ୍କୁ କହିଲି ଆଉ ଟେଷ୍ଟଟା ବି ମୁଁ କହୁଛି, ବିଲକୁଲ ବି ମସଲିଆ ନାହିଁ, ପୁରା ଅଳ୍ପ ମସଲାରେ ତିଆରି ହେଇଛି। ଆଉ ରୋଗନଟା ବି ଆପଣ ଦେଖିପାରୁଥିବେ, ଯେଉଁ ନାଲି ନାଲି ଭାସୁଛି ମଟନ୍ ରୋଗନଟା ପୁରା ବଢ଼ିଆ ଆସୁଛି।
ଚର୍ବି ଭାସୁଛି, କ୍ଷୀର ବାସ୍ନା ନାହିଁ।
ଆଉ ସେୟା କହୁଛି ବା, ମାନେ ନର୍ମାଲ ଟିପିକାଲ ଯେଉଁ ଟେଷ୍ଟଟା ଆସେ ନର୍ମାଲ ମଟନର, ସେଇ ଟେଷ୍ଟଟା ନେଇ ନାଇଁ।
ହଁ, ପୁରା କ୍ଷୀର ବାସ୍ନାଟା ଆସେ, ଏଠି କ୍ଷୀର ପାଇବେନି, ଟୋଟାଲ କ୍ଷୀର ପାଇବେ ନାହିଁ। ଯେଟା ଏତେ ଚର୍ବି ପକେଇଦେବେ, ଯାହା ମନେ କରନ୍ତୁ ଆପଣ ବହୁତ କିଲେ ଚର୍ବି ବଳିଗଲା, ମାଟି ହାଣ୍ଡିରେ ରୋଷେଇ କରିଦେବେ, ଆପଣଙ୍କୁ ଏଇଟା କ୍ଷୀର କ୍ଷୀର ଦୁଧିଆ ଦୁଧିଆ ବାସ୍ନା ହେବ, ଚାନ୍ସ ନାହିଁ ମାଟି ହାଣ୍ଡି ଟୋଟାଲ ନା।
ଆଜ୍ଞା, ସେ ଖାଇବାକୁ ବି ଇଚ୍ଛା ହୁଏନି ନା, ଅଳ୍ପ ଟିକେ ମଟନ୍ ଖାଇଦେଲେ ପେଟ ଭର୍ତ୍ତି ହେଇଯାଏ। ତ ସେଇ କଥା କହିଲି, ଟିପିକାଲ ଟେଷ୍ଟ ଯେମିତି ରହେ ସେମିତି ନାହିଁ, ଟିକେ ଡିଫରେଣ୍ଟ ଅଛି ମଟନ୍ ଟେଷ୍ଟଟା, ଟିକେ ୟୁନିକ୍ ଲାଗୁଛି। ଯେହେତୁ ମାନେ ମାଟି ହାଣ୍ଡିରେ ରୋଷେଇଟା ହେଉଛି, ତ ଅବଭିୟସଲି ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ ନିହାତି ଭାବରେ। ତ ଏଇଠି ରହିଲା ଚିକେନଟା ଆମ ସାଇଡ଼୍ରେ, ଚିକେନଟା ହିଁ ମାଟି ହାଣ୍ଡିରେ ହେଉଛି। ଆଉ ଚିକେନର ପିସେସ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଯାଉ, ବଢ଼ିଆ ସିଝି ହେଇଛି ଦେଖନ୍ତୁ ନିହାତି ଭାବରେ। ମାନେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଚିକେନଟା ସିଝି ନଥାଏ, କାଢ଼ି ଦେଇଥାନ୍ତି, ତାକୁ ଚୋବେଇବାକୁ ପଡ଼େ ବହୁତ ଥର, ମାନେ ତା ମାଂସଟା ଛିଣ୍ଡେ ହିଁ ନାହିଁ, ତ ଏଥିପାଇଁ ଖାଇବାକୁ ବି ଭଲ ଲାଗେନି। କିନ୍ତୁ ଏଇଠି ଦେଖିପାରୁଥିବେ, ମୋତେ ବିଲକୁଲ ବି ଫୋର୍ସ ଦେବାକୁ ପଡ଼ୁନି, ତ ବୋନ୍ରୁ ତାର ସେ ହିଁ ଫ୍ଲେସ୍ଟା ସେପାରେଟ୍ ହେଇଯାଉଛି। ଆଉ ମେନ୍ ଜିନିଷ ଛିଞ୍ଚଡ଼ାଟା ତ ଭାଇ କହିଲେ ଆପଣ ଯେମିତି ପୋଇ ହେରିକା ପଡ଼ିକି ଆହୁରି ବହୁତ ସାରା ଭେଜିଟେବଲ୍ସ ହେରିକା ପଡ଼ୁଛି, ଚିଙ୍ଗୁଡ଼ି ପଡ଼ୁଛି, ମାଛ ମୁଣ୍ଡ ପଡ଼ୁଛି, ତ ନିହାତି ଭାବରେ ପୁରା ଓଡ଼ିଆ ଛିଞ୍ଚଡ଼ା ଯେଉଁ କୁହନ୍ତି ସେଇଭଳିଆ ତିଆରି ହେଇଛି। ତ ଚିଙ୍ଗୁଡ଼ି ଟିକେ ଟ୍ରାଏ କରା କେମିତି ଲାଗୁଛି। ବଢ଼ିଆ ଅଛି ପୁରା, ଚିଙ୍ଗୁଡ଼ିର ମୁଣ୍ଡ ଫୁଣ୍ଡ ପଡ଼ିକି, ମାଛ ମୁଣ୍ଡ ଚିଙ୍ଗୁଡ଼ି ହେରିକା ପଡ଼ିକି, ଆଳୁ ବଢ଼ିଆ ଲାଗୁଛି, ବାଇଗଣ କଖାରୁ ସବୁ ପଡ଼ିଛି। ତ ଯେମିତି ଘରେ ଆମର ଛିଞ୍ଚଡ଼ାଟା ହୁଏ ସେଇଭଳିଆ ହିଁ ହେଇଛି। ଏଥର ଆପଣଙ୍କୁ ଦେଖେଇ ଦେଉଛି ଫ୍ଲେସ୍ଟା ଆପଣଙ୍କୁ, ବହୁତ ଭଲସେ ସିଝି ହେଇଛି ମଟନଟା। ଆପଣ ଦେଖନ୍ତୁ ଯେମିତି ମୁଁ କିଛି ଫୋର୍ସ ଦେଉନି, ତାର ସେଇ ମଟନଟା ଛାଡ଼ିଗଲା। ଏଇଟା ଚମଡ଼ାଟା, ମଟନ ପିସ୍ ଗୋଟେ କୁଆଡ଼େ ଗଲା କିରେ? ତ ମୁଁ କିଛି ଫୋର୍ସ ଦେଉନି, ଦେଖନ୍ତୁ ଆପଣ ଫ୍ଲେସ୍ରୁ କେମିତି ମାନେ ବୋନ୍ରୁ କେମିତି ଫ୍ଲେସ୍ଟା ଛାଡ଼ି ଯାଉଛି। ତ ପୁରା ଟେଣ୍ଡରାଇଜ୍ ହେଇଛି ମାଂସଟା ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ବର୍ତ୍ତମାନ ମଟନଟା ଖିଆ ହବ ଆଉ ପୁରା ଗିରି ଦାଦାଙ୍କ ସ୍ପେଶାଲ ମାଟି ହାଣ୍ଡି ମଟନ। ଓ କିନ୍ତୁ ତା ବାଦ ଯେଉଁ ମାହୋଲଟା ଅଛି ଆପଣ ଦେଖିପାରୁଥିବେ, ପୁରା ସୁଲସୁଲିଆ ପବନଟା ହେଉଛି। ଏକାଥରେ ମୋତେ ମନେ ପଡ଼ିଯାଉଛି ଆମର ମାନେ ଲକଡାଉନ୍ ଯେତେବେଳେ ହୋମ୍ କୁକିଂ ଭିଡ଼ିଓସ୍ ଗୁଡ଼ା ଯେଉଁ ହେଉଥିଲା, ଆପଣ ଯଦି ଦେଖିଥିବେ ଏ ଭିଡ଼ିଓସ୍ ଗୁଡ଼ାକ, ଆମ ଘର ପଛପଟେ ଯେଉଁ ଆମେ ରୋଷେଇ କରୁଥିଲୁ, ପୁରା ଏମିତି ଜଙ୍ଗଲ ଟାଇପ୍ର ମାହୋଲଟା ଥିଲା, ଚାରିଆଡ଼େ ଗଛପତ୍ର ଥିଲା, ପବନ ଫବନ ହେଉଥିଲା, ରନ୍ଧେର ମୋର ମିଶିକି ପୁରା ବାଗେଇ ଭୋଜି ଭୋଜି ଟାଇପ୍ର ଗୋଟେ ହୁଏ, ରୋଷେଇ ଫୋଷେଇ ହୁଏ, ପୁରା ସେଇ ଟାଇମ୍ କଥା ମନେ ପଡ଼ିଯାଉଛି। ଆଉ ରୋଡ଼ ସାଇଡ଼୍ରେ ଏମିତି ପୁରା ଗୋଟେ ମାନେ ଗଛର ଛାଇ ତଳେ ବସିକି ମଟନ୍ ଚିକେନ୍ ଖାଇବାର ଯେଉଁ ମଜାଟା, ସେଇଟା ଆଉ କେଉଁଠି ନାହିଁ। ଆପଣ ତ ଏଇଠି ହୋଟେଲରେ ଖାଇଲା ଭଳିଆ ଲାଗିବନି, ନିହାତି ଭାବରେ ଗୋଟେ କେଉଁଠି ପିକନିକ୍ରେ ଆସିଛନ୍ତି, ନହେଲେ କିମ୍ବା କେଉଁଠି ଗୋଟେ ଭୋଜି, ବଣଭୋଜି ଯଦି କହିବେ ଆପଣ, କିଛି ଭୁଲ ହେବନି ବଣଭୋଜି କହିବାଟା, ବଣଭୋଜି କଲା ଭଳିଆ ହିଁ ଲାଗିବ, କାରଣ ରୋଷେଇଟା ବି ସେଇଭଳିଆ ହେଇଛି। ଆଉ ଗୋଟେ କଥା, ବେଶୀ ମସଲା ବିଲକୁଲ ବି ନାହିଁ, ଯେତିକି ଲିମିଟେଡ଼ ମସଲା ସେତିକି ସେଇ ହିସାବରେ ଅଛି, କାରଣ ବେଶୀ ରାଗ ବିଲକୁଲ, କାରଣ ମୁଁ ତ ବେଶୀ ରାଗ ଖାଇପାରେନି, ଆପଣ ନିହାତି ଭାବରେ ଜାଣିଥିବେ। ତ ମୋତେ ବିଲକୁଲ ବି ରାଗ ଲାଗିଲାନି, ବହୁତ ଭଲ ଅଛି। ଯେମିତି ପ୍ରିପାରେସନଟା ହେବା କଥା ସେଇଭଳିଆ ହେଇଛି। ଓଭରଅଲ୍ ଏକ୍ସପିରିଏନ୍ସଟା ବଢ଼ିଆ ଲାଗିଲା ମୋର। ଏକ୍ସପିରିଏନ୍ସ କ'ଣ ହେଇଥିଲା ମୁଁ ଆଉଥରେ କହିକି ବିଲକୁଲ ଭିଡ଼ିଓକୁ ଲମ୍ବା କରିବିନି, କିନ୍ତୁ ଯାହା ଯେମିତି ହେଲା ବହୁତ ବଢ଼ିଆ ଲାଗିଲା। ଭାଇନାଙ୍କ ହାତରେ ଆକ୍ଚୁଆଲି ମ୍ୟାଜିକ୍ ଅଛି। ସେ ମାଟି ହାଣ୍ଡି ଚିକେନ୍ ହଉ କି ମଟନ୍ ହଉ କି ମାଛ ହଉ, ସବୁ ପୁରା ଟେଷ୍ଟି ହେଇଥିଲା। ତ ଭାଇ ଆଉଥରେ ଟିକେ ଲୋକେସନଟା କହିଦେବା ଭିଉର୍ସମାନଙ୍କୁ।
ଆମର ଏ ଲୋକେସନ୍ ହେଉଛି OD 11 Baripada କିଚେନ୍ର ଜଷ୍ଟ ହାଫ୍ କିଲୋମିଟର ଆଗକୁ ଗୋଲିଆ ଛକରୁ ସିଧା ଆସିବେ। ସିଧା ଆସିଲେ ଡାହାଣ ବାଁ ପଟ ଦେଖିଦେବେ, ଦୁଇଟା ଅଛି electric office, main electric office, ଛତା ତ ଲାଗିଛି ଗିରିଜା ମଟନ ସେଣ୍ଟର। ଆଉ
ବାସ୍, ପୁରା ଏମିତି ଓପନ୍ ସ୍ପେସ୍ରେ ପୁରା ସୁଲସୁଲିଆ ପବନରେ ବସିକି ଖାଇକି ଗୋଟେ ପୁରା ଏକାଥରେ ଆନନ୍ଦ ନେବେ। ଆଉ ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ, ହର ହର ମହାଦେବ।